ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଏକ ସୁନ୍ଦର କାହାଣୀଟିଏ ଶୁଣିବା। ସେ କାହାଣୀର ନାମ ତୁମେ କେବେ କାହାକୁ କିଛି ଦେଇଛ କି? ଜଣେ ଧନୀ ବ୍ୟକ୍ତି ଟ୍ରେନରେ ଯାଉଥିଲେ। ସେହି ଟ୍ରେନରେ ଭିକ ମାଗୁଥିବା ବ୍ୟକ୍ତି ଜଣକ ଧନୀ ବ୍ୟକ୍ତିଙ୍କ ବେଶଭୂଷାକୁ ଦେଖି କହିଲା, ବାବୁ, ମୋତେ କିଛି ମିଳିବ କି? ଧନୀ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ କହିଲେ, ତୁମେ କେବେ ଜୀବନରେ କାହାକୁ କିଛି ଦେଇଛ? ଭିକାରୀ ଜଣକ କହିଲେ, ନା ବାବୁ, ମୋ ପାଖରେ ତ କିଛି ନାହିଁ, ମୁଁ ବା କ'ଣ ଦେବି? ଧନୀ ବ୍ୟକ୍ତି ଜଣକ କହିଲେ, ତୁମେ ଯଦି କାହାକୁ କିଛି ଦେଇନାହଁ, ତେବେ ମୁଁ କାହିଁକି ତୁମକୁ କିଛି ଦେବି? ଭିକାରୀ ଏକଥା ଶୁଣି ଦୁଃଖୀ ହୋଇଗଲା। ସନ୍ଧ୍ୟାବେଳକୁ ସେ ଷ୍ଟେସନ ନିକଟ ନିଜ ଘରକୁ ଫେରିଲା। ରାତିରେ ଶୋଇବାକୁ ଚେଷ୍ଟା କଲା, କିନ୍ତୁ ନିଦ ହେଲା ନାହିଁ। ସକାଳୁ ଉଠି ଷ୍ଟେସନ ବାହାରକୁ ଗଲା। ଦେଖିଲା ବଗିଚାରେ ବହୁତ ସୁନ୍ଦର ଫୁଲ ଫୁଟିଛି। ବଗିଚାରୁ କିଛି ଫୁଲ ତୋଳିଲା, ଯାତ୍ରୀମାନଙ୍କୁ ଦେଲା। ଫୁଲ ବଦଳରେ ଯିଏ ଯାହା ଦିଏ ତାକୁ ତା ମୁଣିରେ ରଖେ। ଯାତ୍ରୀମାନେ ମଧ୍ୟ ବହୁତ ଖୁସି ହୁଅନ୍ତି। ଅନ୍ୟ ଦିନ ଅପେକ୍ଷା ତାର ପଇସା ମଧ୍ୟ ବଢ଼ିଗଲା। ମନେ ମନେ ସେ ଧନୀ ବ୍ୟକ୍ତିକୁ ଧନ୍ୟବାଦ ଦେଲା। କିଛି ଦିନ ପରେ ସେ ଭିକାରୀଟି ଧନୀ ବ୍ୟକ୍ତିଙ୍କ ସହ ପୁଣି ଭେଟ ହୋଇଗଲା। ସଙ୍ଗେ ସଙ୍ଗେ ଫୁଲଟିଏ ବଢ଼ାଇ ଦେଲା। ବ୍ୟକ୍ତି ଜଣକ ପର୍ସରୁ 10 ଟଙ୍କା ବାହାର କରି ଦେଲେ ଏବଂ କହିଲେ, ଯେଉଁଠୁ ଏ ଫୁଲ ତୁମେ ଆଣିଛ ତାର ଯତ୍ନ ନେଉଛ କି ନାହିଁ? ଭିକାରୀ ଜଣକ ଉତ୍ତର ଦେଲା, ମୁଁ ତ ସେ କଥା ଆଦୌ ଭାବିନି। ଧନୀ ବ୍ୟକ୍ତି ଜଣକ କହିଲେ, କର୍ମ କରିବା ଶିଖ। ଭିକାରୀ ବିଚରା ଦ୍ୱନ୍ଦ୍ୱରେ ପଡ଼ିଗଲା। ମନେ ମନେ ଭାବୁଥାଏ, ଫୁଲ ଗଛ ତ ମୁଁ ଲଗେଇ ନାହିଁ କି ସେଥିରେ ପାଣି ମଧ୍ୟ ଦେଇନାହିଁ। ଏହା ପରଠାରୁ ସେ ସକାଳୁ ଉଠି ବାହାରକୁ ବୁଲିବାକୁ ଗଲା। ଯେଉଁଠାରେ ଖାଲି ଜାଗା ଦେଖେ, ସେଠି ଗୋଟେ ଫୁଲ ଗଛ ଲଗାଇ ଦିଏ। ଏମିତି ହଉ ହଉ ଷ୍ଟେସନ ସବୁଆଡ଼େ ସୁନ୍ଦର ହୋଇଗଲା। ଚାରିଆଡ଼େ ଫୁଲ ଗଛରେ ଭରପୁର ହେଇଗଲା ଏବଂ ତାହାର ଫୁଲତୋଡ଼ା ମଧ୍ୟ ଅଧିକ ବିକ୍ରି ହେବାକୁ ଲାଗିଲା। ଆଉ ଦିନେ ଧନୀ ବ୍ୟକ୍ତି ଜଣଙ୍କ ସେହି ଟ୍ରେନରେ ଯାଉଥିଲେ ଏବଂ ତାଙ୍କ ସାମ୍ନାରେ ସୁଟ୍ ବୁଟ୍ ପିନ୍ଧା ଏକ ବ୍ୟକ୍ତି ବସିଥିଲେ। ସୁଟ୍ ବୁଟ୍ ପିନ୍ଧା ବ୍ୟକ୍ତି ଜଣକ ସେ ଧନୀ ବ୍ୟକ୍ତିଙ୍କୁ ପଚାରିଲେ, ମୋତେ ଚିହ୍ନି ପାରିଲେ? ଧନୀ ବ୍ୟକ୍ତି ଜଣକ କହିଲେ, ନା, ଆପଣଙ୍କ ସହ ମୋର 3 ଥର ସାକ୍ଷାତ ହେଲାଣି। ଧନୀ ବ୍ୟକ୍ତି ଜଣକ କହିଲେ, କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମନେ ନାହିଁ। କୁହନ୍ତୁ, କେମିତି ଜାଣିଲେ ମୋତେ? ସେ ବ୍ୟକ୍ତି ଜଣକ ଉତ୍ତର ଦେଲେ, ମୁଁ ହେଉଛି ସେହି ଭିକାରୀ ଯାହାକୁ ଆପଣ ଜୀବନରେ କେବେ କାହାକୁ କିଛି ଦେଇଛ ବୋଲି ପ୍ରଶ୍ନ ପଚାରିଥିଲେ। ଆଚ୍ଛା, ତେବେ ଏତେ ପରିବର୍ତ୍ତନ କିପରି? ସେ ଉତ୍ତର ଦେଲା, ହଁ, ତାହାର ମୂଳ କାରଣ ହେଉଛନ୍ତି ଆପଣ। ମୋର ଆପଣଙ୍କ ସହ 2 ଥର ଭେଟ ହୋଇଛି ଏବଂ 2 ଥର ଯାକ ଆପଣ ବହୁମୂଲ୍ୟ କଥା କହି। ପ୍ରଥମ ହେଲା, ଅନ୍ୟକୁ ଦେବା ଶିଖ, ତେବେ ଭଗବାନ ତୁମକୁ ଦେବେ। ଦ୍ୱିତୀୟଟି ହେଲା, କର୍ମ କର, ଫଳ ଭଗବାନ ଦେବେ। ଏହି କାହାଣୀଟି ଯଦି ଆପଣଙ୍କୁ ବାସ୍ତବରେ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବେ। Thank you.